ଗତ 13 ଦିନ ହେବ ମାଆଙ୍କର ନିଖୋଜ। ଦି ଝିଅ ପୁଅଙ୍କ ଆଖିରୁ ଅଶ୍ରୁ ସୁଖୁନି। ଗତ 13 ଦିନରୁ ମା ଝିଅ ନିଖୋଜକୁ ନେଇ ଥାନାରେ ଏତଲା ପରେ ତଦନ୍ତ ଆରମ୍ଭ ହୋଇଛି। ପରିବାରରେ ଶୋକାକୁଳ ପରିବେଶରେ ମାଆକୁ ନ ପାଇ ଦୁଇ ଝିଅ ପୁଅ ଆଖିରୁ ଅଶ୍ରୁ ସୁଖୁନି। ସୂଚନା ଅନୁସାରେ ସନ୍ତୋଷ ଚୌହାନ, 37 ବର୍ଷ, ତୁମୁରିଆ ଗ୍ରାମ, ଜିଲ୍ଲା ଜଶପୁର, ଛତିଶଗଡ଼ ରାଜ୍ୟର ଥିବାବେଳେ ସେ ତାଙ୍କର ପରିବାର ତଳସରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟିକଲିପଡ଼ା ଗ୍ରାମର ପରିବାର ସହ ରହୁଥିଲେ। ତାଙ୍କ ପରିବାରରେ 5 ଜଣ ଥିବାବେଳେ ଗତ 20/12/2025ରେ ସନ୍ତୋଷ ଚୌହାନଙ୍କ ସ୍ତ୍ରୀ ଶ୍ରୀମତୀ ଅନିତା ଚୌହାନ, 34 ବର୍ଷ, ଗୋଟିଏ 4 ବର୍ଷ ଛୋଟ ଝିଅକୁ ଧରି ଘରେ ଥିବା ଟଙ୍କା, ସୁନା ଗହଣା ଓ ଜୀବନ ବୀମା କାଗଜପତ୍ର ନେଇ କୁଆଡ଼େ ଚାଲି ଯାଇଛନ୍ତି। ବିଗତ 11 ଦିନ ଖୋଜାଖୋଜି କଲା ପରେ ତାଙ୍କ ଖବର ନ ମିଳିବାରୁ ତଳସରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସନ୍ତୋଷ ଚୌହାନ ଅତିଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିଛନ୍ତି। ତଳସରା ଥାନା ଏହି ଅଭିଯୋଗ ପରେ ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ତଳସରାରୁ ଦୁର୍ଯ୍ୟୋଧନ ଗଡିଆଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।
नमस्कार, मैं संतोष चौहान हूँ। मैं डुमरिया का रहने वाला हूँ, जो कि 8 महीना से मैं तलसरा टिकलीपारा में रहता था, जो यहाँ से मेरे बीवी भाग गई है, कहीं गुम हो गई है। एक ठो छोटा बच्चा है 4 साल का, उसको लेके गई है। ये 20 तारीख का बात है। 20 तारीख।